ନବରଙ୍ଗପୁର ଜିଲ୍ଲା ରାଇଘର ବନ ବିଭାଗ ପକ୍ଷରୁ ଗତ ଜୁଲାଇ ମାସ 21 ତାରିଖ ଦିନ ହାତୀଗାଁ ସଂରକ୍ଷିତ ଜଙ୍ଗଲ ଚାଷ କାମ ଚାଲିଥିଲା। ଚଢ଼ାଉ କରି ଘଟଣାସ୍ଥଳରୁ ଚାଷ କରୁଥିବା ଟ୍ରାକ୍ଟର ଜବତ କରିବା ସହିତ ଡ୍ରାଇଭରକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଅପରପକ୍ଷରେ ଏହି ଘଟଣାରେ ଜବତ ହୋଇଥିବା ଟ୍ରାକ୍ଟରଟିକୁ ମୁକୁଳାଇବା ପାଇଁ ରାଇଘର ଫରେଷ୍ଟ ଗାର୍ଡ ଭୁବନେଶ୍ୱର ପୂଜାରୀ ଲାଞ୍ଚ ନେଉଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ସ୍ଥାନୀୟ ବ୍ଲକ ଅନ୍ତର୍ଗତ ହାତୀଗାଁ ସଂରକ୍ଷିତ ଜଙ୍ଗଲ ଅନ୍ତର୍ଗତ କୁସୁମପୁର ଅଞ୍ଚଳରେ ଏକ ନମ୍ବର ବିହୀନ ନୂତନ ଟ୍ରାକ୍ଟର ଚାଷ କରୁଥିବା ସମୟରେ ଜବତ ହୋଇଥିଲା। ଏଥିସହିତ ଟ୍ରାକ୍ଟର ମାଲିକ ତଥା ଡ୍ରାଇଭର ରୂପଚାନ୍ଦ ଖଣ୍ଡ ଗିରଫ ହୋଇଛନ୍ତି। ରୂପଚାନ୍ଦ ଗଣ୍ଡ କୋର୍ଟରୁ ଜାମିନରେ ଆସିବା ପରେ ନିଜ ଟ୍ରାକ୍ଟରକୁ ମୁକୁଳାଇବା ପାଇଁ ଗାର୍ଡ ଶ୍ରୀ ପୂଜାରୀଙ୍କ ସହିତ କଥାବାର୍ତ୍ତା କରିଥିଲେ। ସେ ଏହି କାମ ପାଇଁ ଉପରିସ୍ଥ ଅଧିକାରୀଙ୍କୁ 20,000 ଟଙ୍କା ଦେବାକୁ ପଡ଼ିବ ବୋଲି କହି ମାଗିଥିଲେ ବୋଲି ରୂପଚାନ୍ଦ ଅଭିଯୋଗ କରିଛନ୍ତି। ତେଣୁ ସେ ଗୁଗୁଲ ପେରେ 11,000 ଟଙ୍କା ଓ ବାକିତକ 9,000 ନଗଦ ଦେଇଛନ୍ତି। ଟଙ୍କା ଦେବାର ପ୍ରାୟ 2 ମାସ ହେବାକୁ ଗଲାଣି, କିନ୍ତୁ ଗାର୍ଡ ଶ୍ରୀ ପୂଜାରୀ ଆଉ ଧରାଛୁଆଁ ଦେଉନାହାନ୍ତି ବୋଲି ରୂପଚାନ୍ଦ ଶେଷରେ ଗଣମାଧ୍ୟମରେ ଅଭିଯୋଗ କରିଛନ୍ତି।
କୁସୁମପୁର ଜଣେ ଲୋକଙ୍କର ଗାଡ଼ି ଟ୍ରାକ୍ଟରଟା ଫରେଷ୍ଟ ଡିପାର୍ଟ ନେଇଯାଇଥିଲେ 1.5-2 ମାସ ହେଲା। ସେଟା ନେବାରୁ ସେଟା ଏବେ ବଙ୍ଗଳାରେ ଅଛି। ତାକୁ ସେ ଲୋକକୁ କୋର୍ଟ ଫରୱାର୍ଡ଼ କଲା। ହେଲେ ସେ ଆସିବାରୁ ପଛେ ମୋତେ ଭୁବନେଶ୍ୱର ପୂଜାରୀ ସାର୍ ଡାକିକିନା ସେ ଗାଡ଼ି ବାବଦରେ କହିଲେ, ତୁମର ଗାଡ଼ିଟା ମିଳିବ ବୋଲି କହିଲେ। ଆଉ ସେ କହିଲେ ଟିକେ ଖର୍ଚ୍ଚ ଲାଗିବ 20 କହିବାରୁ ଆମେ 20,000 ତାକୁ ଦେଇଦେଲୁ। ମାନେ ଫୋନ୍ପେରେ 11,000 ଦେଲୁ, ନେଟ୍ କ୍ୟାସ୍ 9,000 ଟଙ୍କା ଦେଲୁ। ଏବେ ସେଇଟା ରିଲିଜ୍ ଅର୍ଡ଼ର ମିଳିନାହିଁ ବୋଲିକିରି ଆମକୁ ବୁଲାଉଛନ୍ତି। ଆମକୁ ଅଗଷ୍ଟ 12 13ରେ ଗାଡ଼ି ମିଳିବା କଥା, ଏପର୍ଯ୍ୟନ୍ତ ଆମକୁ ମିଳିନାହିଁ। ଅଗଷ୍ଟ 12 13 ନ ମିଳିଲେ ତୁମକୁ 25 ତାରିଖ ଗ୍ୟାରେଣ୍ଟି ମିଳିବ ବୋଲି କଥା ଦେଇଥିଲେ। ହେଲେ ଏବେ ଆରୁ 25 ତାରିଖ ଆସିଲା, ହେଲେ ମଧ୍ୟ ଆମକୁ ଏପର୍ଯ୍ୟନ୍ତ ଗାଡ଼ି ମିଳିନାହିଁ। ଜଙ୍ଗଲ ଜମିରେ ଟ୍ରାକ୍ଟର ନେଇଥିଲେ ହଳ କରିବା ପାଇଁ। ସେଠି ଶହେ ଶହେ ଲୋକ ସେ ଚାଷ କରୁଛନ୍ତି, ହେଲେ କାହାର ଗାଡ଼ି ଧରୁନାହାନ୍ତି। ହେଲେ ଆଙ୍କେ ନେଇଥିଲେ, ଆଙ୍କର ଗାଡ଼ି ଧରି ରଖିଦେଇଛନ୍ତି।
ଆମର ଗୋଟେ ଟ୍ରାକ୍ଟର ନେଇଥିଲୁ ଚାଷ କରିବା ପାଇଁ। ଫରେଷ୍ଟର ଧରିକିନା ଜବରଦସ୍ତ ରାଇଘର ଫରେଷ୍ଟର ବଙ୍ଗଳାରେ ଆଣିଛନ୍ତି। ମୋତେ ବି କୋର୍ଟ ଫରୱାର୍ଡ଼ କରିଦେଲା। ତାପରେ ଭୁବନେଶ୍ୱର ପୂଜାରୀ ଆମକୁ ଦୁଇ ଜଣକୁ ଡାକିଲେ, ତୁମର ଗାଡ଼ି ଯେମିତି ବି ହେଲେ ହେବ ବୋଲିକିନା ଆମକୁ 20,000 ପଇସା ବି ନେଇଯାଆନ୍ତି। ହେଲା 17-18 ବର୍ଷ ହେଲା, ଆମର ମା ବାପା ସମୟରୁ ଚାଷ କରୁଥିଲୁ। ସେ ଫୋନ୍ କରି ଡାକିଲେ, ତୁମର ଏତିକି ଏତିକି ଲାଗିବ, ତୁମର ଗାଡ଼ି ବାହାରିବ ବୋଲିକିନା ଆମକୁ ଫୋନ୍ରେ ଡାକିଲା। ତାର ପାଇଁ ଆମେ ବି ବିଶ୍ୱାସ କରି ଆମେ ପଇସା ଦେଇଦେଲୁ ଭୁବନେଶ୍ୱର ପୂଜାରୀକୁ। ନେଟ୍ କ୍ୟାସ୍ ଦେଲୁ 9,000 ଆରୁ ପେନ୍ ପାଖରେ ଦେଲୁ 11,000। ସେ କହୁଛନ୍ତି 13-14ରେ ହେବ, ନହେଲେ 20, ନହେଲେ 25, ଏମିତି ଏମିତି ଆମକୁ ଘୁମାଇ ଦେଉଛନ୍ତି।
ଉମରକୋଟରୁ ଜ୍ୟୋତିର୍ମୟ ଟ୍ରାକ୍ଟରଙ୍କ ରିପୋର୍ଟ, କାମୟାବ ଟିଭି।